ତ ସମସ୍ତଙ୍କୁ ନମସ୍କାର। ତ ପିଏମ୍ କିଷାନ ଯୋଜନାରେ ଆପଣମାନେ ପୁଣି ଥରେ ନିରାଶ ହେବାକୁ ଯାଉଛନ୍ତି। ତ ଏଫ୍ଟିଓର ନୂଆ ଅପଡ଼େଟ୍ ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓରେ ଜଣେଇବି। ତ ଆପଣମାନେ ଯେଉଁ ଚିନ୍ତା ବା ଦୀର୍ଘ ଦିନ ହେଲାଣି ଆପଣମାନଙ୍କରେ ମାନେ ଯେଉଁ 14ତମ କିସ୍ତି ଗଲା, ତ ଏଫ୍ଟିଓ ଏ ପର୍ଯ୍ୟନ୍ତ ପ୍ରୋସିଡ଼ ନୋ ଅଛି, ତ ତାହାର କ'ଣ ଅପଡ଼େଟ୍ ଅଛି ଆଉ ଆପଣମାନେ ପାଇବେ କି ନାହିଁ, ତ ମୁଁ ଆପଣମାନଙ୍କୁ ଆଜିଟାର ଲାଷ୍ଟ ଏଫ୍ଟିଓ ଯେଉଁ ଟପିକ୍ ଉପରେ ଆଜିର ଲାଷ୍ଟ ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ତ ଆପଣମାନେ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ପ୍ରଥମେ ମୁଁ ଆପଣମାନଙ୍କୁ ସର୍ଟ ଆଜିର ଭିଡ଼ିଓଟି ସର୍ଟ ହେବ, ମାନେ ବେଶୀ ବଡ଼ କରୁନି, କାରଣ ଆପଣମାନେ ଟାଇମ୍ ରହୁନି। ମୁଁ ଜାଣିଛି ବର୍ତ୍ତମାନ ଚାଷ କାମରେ ଆପଣମାନେ ବ୍ୟସ୍ତ ଥିବେ, ତଥାପି ଆପଣମାନେ ଟିକେ ଦେଖନ୍ତୁ ଆଉ ଭଲ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଜିନିଷ ଭଲ ଭିଡ଼ିଓ ଦେଖିକି ଆପଣମାନେ ବୁଝିପାରନ୍ତୁ ଯେ ଆପଣମାନଙ୍କର କ'ଣ ରହିଛି ଅସୁବିଧା ଆଉ ମିଳିବ କି ନାହିଁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ତ ଆମ ଆପଣମାନଙ୍କୁ କହିଦେଉଛି କ'ଣ ଆପଣମାନେ ଚାଷୀ ଭାଇମାନେ ନିରାଶ ହେବେ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆପଣମାନେ ଯେତେବେଳେ ମୁଁ ଗଲା ପୂର୍ବରୁ ଗୋଟେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖିବେ ଆପଣମାନଙ୍କର ଯେଉଁ ଓଡ଼ିଶାରେ ଆପଣମାନଙ୍କର ଷ୍ଟାଟସ୍, ଆପଣମାନଙ୍କର ଯେଉଁ ଓଡ଼ିଶାରେ ରହୁଛି ମାନଚିତ୍ରରେ ଯେଉଁ ରହୁଛି, ତ ଓଡ଼ିଶା ଉପରେ କ୍ଲିକ୍ କଲାବେଳକୁ 100% ସେଠି ଆପଣମାନଙ୍କର ଆପ୍ରୁଭାଲ୍ 100% ଅଲରେଡ଼ି ଫଣ୍ଡ ଟ୍ରାନ୍ସଫର୍ ହେଇଯାଇଛି। କିନ୍ତୁ ତାଠାରୁ ଯେଉଁ ଚାଷୀ ଭାଇମାନେ ଯେଉଁ ଯେତିକି ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ତାଠାରୁ ଅନେକ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରୁ ଲାଭ ପାଇପାରିନାହାନ୍ତି। କିନ୍ତୁ ଦେଖନ୍ତୁ, ଆପଣମାନଙ୍କ ଯେଉଁ ଚାଷୀ ଭାଇମାନଙ୍କର 14ତମ ଇନଷ୍ଟଲମେଣ୍ଟ ଏଫ୍ଟିଓ ପ୍ରୋସିଡ଼ ନୋ ଅଛି, ତାହା ମିଳିବ ନାହିଁ। ମୁଁ ଆପଣମାନଙ୍କୁ କହିଦେଉଛି ତାର କାରଣ ଆପଣମାନେ ମଧ୍ୟ ଜାଣନ୍ତୁ। ଦେଖନ୍ତୁ କ'ଣ ପାଇଁ ମିଳିବନି, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି ମଧ୍ୟ କହିଥିଲି, ତ ଏଇ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି ଯେ କି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଏଲିଜିବିଲିଟି ଷ୍ଟାଟସ୍ ସବୁ ଗ୍ରୀନ୍ ଟିକ୍ ପଡ଼ିଛି ଆଉ ଆପଣମାନଙ୍କର ପେମେଣ୍ଟ ଯେଉଁ ରହିଛି, ପେମେଣ୍ଟ ମୋଡ଼୍ ବି ଆଧାର ଆପଣମାନେ ଦେଖିପାରୁଥିବେ ଆଧାର ଅଛି, ଆପଣଙ୍କ ଆଧାର ସିଡ଼ିଂ ଷ୍ଟାଟସ୍ ୟେସ୍ ଅଛି, eKYC yes, eligibility status yes। ତ ସବୁଥିରେ ଗ୍ରୀନ୍ ଟିକ୍ ପଡ଼ିଲା ମଧ୍ୟ ପଡ଼ିଛି, କିନ୍ତୁ ଆପଣମାନଙ୍କର 14ତମ ଇନଷ୍ଟଲମେଣ୍ଟ ଏ ପର୍ଯ୍ୟନ୍ତ ଏଫ୍ଟିଓ ପ୍ରୋସିଡ଼ ନ ଅଛି। ତ ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଯଦି ଓଡ଼ିଶାରେ ଆପଣମାନେ ଦେଖୁଥିବେ, ଓଡ଼ିଶାରେ ଯଦି 99% ବା 80 କି 81% ଥାନ୍ତା, ତେବେ ଆପଣମାନଙ୍କର ଗୋଟେ ବିଶ୍ୱାସ ଥାନ୍ତା ଯେ ଆପଣମାନଙ୍କୁ ଫଣ୍ଡ ଟ୍ରାନ୍ସଫର୍ ଯେଉଁ ଏଫ୍ଟିଓ ପ୍ରୋସିଡ଼ ନ ଅଛି, ତ ସେଟା ଆପଣମାନଙ୍କର ୟେସ୍ ହେଇଯାଇଥାନ୍ତା। କିନ୍ତୁ ଯାହାଫଳରେ କି ଫଣ୍ଡ ଟ୍ରାନ୍ସଫର୍ ମାନେ ଓଡ଼ିଶାକୁ 100% ହେଇଯାଇଛି, ଯାହାଫଳରେ କି ଆଉ ପୁନର୍ବାର ଏବେ ଆପଣମାନଙ୍କର ଆଉ କିସ୍ତି ମିଳିବନି। କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କର କିଛିଟା ରିଜନ୍ ଥିଲା ବା ପେମେଣ୍ଟ ମୋଡ଼୍ ବା ଆପଣଙ୍କର ଆଧାର ସିଡ଼ିଂ ପ୍ରୋବ୍ଲେମ୍ ଥିଲା ବା ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥିଲା, ସେଇ ଚାଷୀ ଭାଇମାନଙ୍କର ଯଦି ଏବେ ଆପଣମାନଙ୍କର ଠିକ୍ ହେଇଯାଏ ବା ଲ୍ୟାଣ୍ଡ ସିଡ଼ିଂ ଯଦି ଆପଣମାନଙ୍କୁ ନଥିଲା ଆଉ ସବୁ ଠିକ୍ ଥିଲା, ତେବେ ସେଇ ଚାଷୀ ଭାଇମାନଙ୍କୁ ପୁନର୍ବାର ପଇସା ମିଳିବ। କିନ୍ତୁ ଯେଉଁ ଚାଷୀ ଭାଇମାନଙ୍କର 14ତମ ଇନଷ୍ଟଲମେଣ୍ଟ ଅଛି ବା ପୂର୍ବ କିସ୍ତି ପାଇଯାଇଛନ୍ତି 27ରେ ବା ଆଗରୁ ମଧ୍ୟ 14ତମ ଇନଷ୍ଟଲମେଣ୍ଟ ଆପଣମାନଙ୍କର ଅପସନ୍ଟି ଏଫ୍ଟିଓ ଅପସନ୍ଟି ଆପଣମାନଙ୍କର ନୋ ଅଛି, ତେବେ ଆପଣମାନେ ଆଉ ୟେସ୍ ହେଲେ ବି ମଧ୍ୟ ଆପଣମାନଙ୍କର ଆଉ ପଇସା ଏବେ ମିଳିବ ନାହିଁ। କାରଣ ଫଣ୍ଡ ଆକ୍ଚୁଆଲି ରାଜକୋଷରେ ଫାଣ୍ଡି ଯେଉଁ ଫଣ୍ଡ ରହୁଛି, ତା ଫଣ୍ଡରୁ ବାଲାନ୍ସ ବହୁତ କମ୍ ଅଛି, ଯାହାଫଳରେ କି ଆପଣମାନଙ୍କର ଆଉ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ଆସିପାରିବ ନାହିଁ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ପିଏମ୍ କିଷାନର ଯେଉଁ ଗୁଗଲରେ ସର୍ଚ୍ଚ କଲା ପରେ ଯେଉଁ ମାନଚିତ୍ରଟି ଆସିବ, ସେଠି ଆପଣମାନେ ଯେତେବେଳେ ଓଡ଼ିଶା ଉପରେ କ୍ଲିକ୍ କରୁଛନ୍ତି, ତ ସେଠି ଆପଣମାନେ ଦେଖୁଥିବେ ଓଡ଼ିଶାକୁ 100% ହେଇଯାଇଛି। ଆଉ ବାକି ଷ୍ଟେଟ୍ ମାନଙ୍କରେ ଆପଣମାନେ ଦେଖୁଥିବେ ଆନ୍ଧ୍ରପ୍ରଦେଶ ମାରୁଥିବେ, ସେଠି ଆପଣମାନଙ୍କ 99% ଅଛି, ଆଉ ଅଲଗା ଷ୍ଟେଟ୍ରେ ତାଙ୍କର 1% କାହାର 2% ଏମିତି କମିଛି। କିନ୍ତୁ ତାଙ୍କର ଯେତେବେଳେ 100% ହେଇଯିବ, ଯଦି 2% କମିଛି, ତେବେ ଚାଷୀ ଭାଇମାନଙ୍କର ଯେଉଁ ଆନ୍ଧ୍ରପ୍ରଦେଶ କଥା କହୁଛି କି ବିହାର କଥା କହୁଛି, ଯଦି ସେଠି ଆପଣମାନଙ୍କର 1% 2% କମିଥିବ, ତେବେ ପୁନର୍ବାର ସେମାନେ ଚାଷୀ ଭାଇମାନେ ପଇସା ପାଇବେ ଅଗଷ୍ଟ ମାସ ଭିତରେ। କିନ୍ତୁ ଯେଉଁ ଆମ ଓଡ଼ିଶାର ଚାଷୀ ଭାଇମାନେ ନିରାଶ ହେଲେ, କାରଣ ଓଡ଼ିଶାର ଚାଷୀ ଭାଇମାନଙ୍କ ପ୍ରତି ଏଥର ଟିକେ ଯେଉଁ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ପାଇଁ ବହୁତ ଚାଷୀ ଭାଇମାନେ ପଇସା ପାଇପାରିନଥିଲେ। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେହେତୁ ଆପଣମାନଙ୍କର ଏଫ୍ଟିଓ ରିଜନ୍ ଜାଗାରେ କିଛି ଲେଖୁନାହିଁ, ତ ଆପଣମାନେ ବ୍ୟସ୍ତ ହେବାର ନାହିଁ। 15ତମ କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆପଣମାନେ ଜାଣିପାରୁଥିବେ ମୁଁ କେବେ ବି ଡେଟ୍ କହିଛି 15ତମ କିସ୍ତି ଡିସେମ୍ବରରେ ମିଳିବ, ତ ଆପଣମାନେ ଅପେକ୍ଷା କରନ୍ତୁ। 15ତମ କିସ୍ତିରେ ଯେଉଁ ଚାଷୀ ଭାଇମାନଙ୍କର 14ତମ ଇନଷ୍ଟଲମେଣ୍ଟ ଏଫ୍ଟିଓ ପ୍ରୋସିଡ଼ ନ ଅଛି, ତ ସେଇମାନେ ପାଇନାହାନ୍ତି, ତ ସେମାନେ ଖୁବ୍ ଶୀଘ୍ର ଯେଉଁ 15ତମ କିସ୍ତି ଆସୁଛି, 15ତମ କିସ୍ତିରେ ନିଶ୍ଚୟ ଭାବରେ ମିଳିଯିବ। ଆଉ ଗୋଟେ କଥା ହେଲା, 14ତମ ଇନଷ୍ଟଲମେଣ୍ଟର ଦେଖନ୍ତୁ, ତାହେଲେ ଷ୍ଟାଟସ୍ଟି ଅପଡ଼େଟ୍ ଯେତେବେଳେ ଆପଣମାନେ କ୍ଲିକ୍ କରୁଥିଲେ, ସେତେବେଳେ ଆପଣମାନଙ୍କର 12 ନମ୍ବର 13 ନମ୍ବର ପର୍ଯ୍ୟନ୍ତ ଥିଲା, 14 ନମ୍ବର ଅପସନ୍ଟି ଲେଟ୍ରେ ଶୋ କଲା, ଯାହାଫଳରେ କି ଏମିତି ସମସ୍ୟା ଆସିଯାଇଛି। ତ ପିଏମ୍ କିଷାନ ଏମିତି ଗୋଟେ ଯୋଜନା ଯେଉଁଥିରେ କି ଆପଣମାନେ ଭାବିନଥିବେ ଯେ କେତେବେଳେ କୌଣସି ସମସ୍ୟା ଆସିପାରିବ। ତେବେ ପିଏମ୍ 15ତମ କିସ୍ତି ବେଳକୁ ଏଫ୍ଟିଓ ଯେଉଁମାନଙ୍କର ପ୍ରୋସିଡ଼ ନ ଅଛି, ତ ସେମାନେ ଅପେକ୍ଷା କରନ୍ତୁ, ମିଳିବ। ଆଉ।
ଆଉ ଏବେ ଆପଣମାନେ ଯେଉଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଯେଉଁମାନେ ବ୍ୟସ୍ତ ହେବେ, କାରଣ ଯେଉଁମାନଙ୍କର କିଛି ସମସ୍ୟା ଅଛି ସେଇମାନେ ହିଁ ବ୍ୟସ୍ତ ହେଉଥିବେ। ତ ଆପଣମାନେ ଯାହା ବି ସମସ୍ୟା ଅଛି, ଆପଣମାନଙ୍କୁ ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଦେଉଛି, ଏଇଭଳି ଭାବରେ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ତେବେ ଆପଣମାନେ FTO ଯେଉଁ ପ୍ରୋସିଡ଼ ନ ଅଛି, ତ ଆପଣମାନେ ବୁଝିପାରିଲେ, ଆପଣମାନେ ଆଉ ଆସିବ ନାହିଁ। FTO ଯେଉଁମାନଙ୍କର ପ୍ରୋସିଡ଼ ନୋ ଅଛି, ତ ଆପଣମାନେ 15ତମ କିସ୍ତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ମିଳିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ କରୁନାହାନ୍ତି, କାରଣ ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଭଲ ଭିଡ଼ିଓ ଦେଖନ୍ତୁ ଆଉ ଭଲସେ ବୁଝନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତ ଏହା ଥିଲା PM କିଷାନର ଅପଡ଼େଟ୍। ତ ଆପଣମାନଙ୍କୁ ଜଣେଇଦେନି, ଆପଣମାନେ ଆଉ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଯେଉଁ ଚାଷୀ ଭାଇମାନଙ୍କର ବା ଲ୍ୟାଣ୍ଡ ସିଡ଼ିଂ ବା ଆଧାର ସିଡ଼ିଂ ପ୍ରୋବ୍ଲେମ୍ ଥିଲା, ତ ସେମାନଙ୍କର ଯଦି ଏଇ ଭିତରେ ଆପଣମାନଙ୍କର ସମସ୍ୟା ଠିକ୍ ହେଇଯାଏ, ତେବେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ, କିଛି ଅସୁବିଧା ନାହିଁ। କାରଣ ଆପଣମାନଙ୍କ ଅଲରେଡ଼ି ପଇସା ପାଉଥିଲେ, ଯାହାକି ଲ୍ୟାଣ୍ଡ ସିଡ଼ିଂ ଆଉ ଆଧାର ସିଡ଼ିଂ ପ୍ରୋବ୍ଲେମ୍ ପାଇଁ ଆପଣମାନଙ୍କର ପେମେଣ୍ଟ ବାକି ଥିଲା, ଯାହାଫଳରେ ଆପଣମାନଙ୍କ account already fund transfer order ହେଇଯାଇଛି। କିନ୍ତୁ ଏଇ ଜିନିଷଟା, ଏଇ ଭୁଲ ପାଇଁ ଆପଣମାନଙ୍କର ପେମେଣ୍ଟ ଅଟକି ଯାଇଛି। ଯଦି ଆପଣମାନଙ୍କର ଏଇ ଭିତରେ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ବା ଆଧାର ସିଡ଼ିଂ ସମସ୍ୟା ଠିକ୍ ହୋଇଯାଏ, ତେବେ ଆପଣମାନଙ୍କ ଆକାଉଣ୍ଟକୁ ପୁଣି ଥରେ କ୍ରେଡ଼ିଟ୍ ହେଇଯିବ। ତ ଆପଣମାନେ ବୁଝିପାରିଲେ, FTO ଯେଉଁମାନଙ୍କର ନୋ ଅଛି, ତ ଆପଣମାନେ ଅପେକ୍ଷା କରନ୍ତୁ, 15ତମ କିସ୍ତି ବେଳକୁ ଆପଣମାନଙ୍କୁ ମିଳିଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।